ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆମେ ଲାଷ୍ଟ କ୍ଲାସରେ ଗୋଟେ କୋଶ୍ଚିନ୍ ପଚାରିଥିଲୁ ଆପଣଙ୍କୁ, ଯୋଉଟାକି କୋଶ୍ଚିନ୍ଟି ଥିଲା ଏପରି: ଓଡ଼ିଆ ଲାଙ୍ଗୁଏଜ କେବେ କ୍ଲାସିକାଲ ଷ୍ଟାଟସ୍ ପାଇଥିଲା? ସୋ ଫ୍ରେଣ୍ଡସ୍, ଏହାର ସଠିକ ଆନ୍ସର ହେଉଛି 2014। 2014ରେ ଓଡ଼ିଆ ଲାଙ୍ଗୁଏଜ କ୍ଲାସିକାଲ ଷ୍ଟାଟସର ମାନ୍ୟତା ପାଇଥିଲା। ତେବେ ଚାଲନ୍ତୁ ଦେଖିବା ଆଜିର କୋଶ୍ଚିନ୍ କ'ଣ ଅଛି ଆପଣମାନଙ୍କ ପାଇଁ। ପ୍ରଥମ କୋଶ୍ଚିନ୍ଟି ହେଉଛି, ଶହୀଦ ବାଜି ରାଉତ ଡେଥ୍ ଆନିଭର୍ସରୀ କେବେ ପାଳନ କରାଯାଇଥାଏ? ଶହୀଦ ବାଜି ରାଉତ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତାଙ୍କର ଡେଥ୍ ଆନିଭର୍ସରୀ କେବେ ପାଳନ କରାଯାଏ ବୋଲି କୋଶ୍ଚିନ୍ ପଚରାଯାଇଛି। ଏଠି ସଠିକ ଆନ୍ସର ହେଉଛି option B is the right answer. Next question ଯିବା। In which year Odissi dance was accorded classical status? ମାନେ ଓଡ଼ିଶୀ ଡ୍ୟାନ୍ସ କେବେ କ୍ଲାସିକାଲ ଷ୍ଟାଟସର ମାନ୍ୟତା ପାଇଥିଲା? ଫ୍ରେଣ୍ଡସ୍, ଏଠି ସଠିକ ଆନ୍ସର ହେଉଛି 1958ରେ କ୍ଲାସିକାଲ ଷ୍ଟାଟସ୍ ପାଇଥିଲା ଓଡ଼ିଶୀ ଡ୍ୟାନ୍ସ। ନେକ୍ସଟ କ୍ୱେଶ୍ଚନ ଯିବା। In which year the leading newspaper of Odisha, The Samaj, became a daily newspaper? ସମାଜ କେବେଠାରୁ ଗୋଟେ ଡେଲି ନ୍ୟୁଜ ପେପର ହିସାବରେ ପରିଗଣିତ ହେଲା? ସୋ ଫ୍ରେଣ୍ଡସ୍, ଆନ୍ସର ହେଉଛି 1930। ଯିବା ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ। Which physiographic feature of Odisha is termed as zone of transition? କାହାକୁ ଓଡ଼ିଶାର ଜୋନ୍ ଅଫ ଟ୍ରାନଜିସନ ବୋଲି କୁହାଯାଏ ବା କୋଉ ପ୍ଲେସକୁ ଓଡ଼ିଶାର ଜୋନ୍ ଅଫ ଟ୍ରାନଜିସନ ବୋଲି କୁହାଯାଇଥାଏ? ସୋ ଫ୍ରେଣ୍ଡସ୍, ସଠିକ ଆନ୍ସରଟି ହେଉଛି ସବମୋନାଣ୍ଟ ଟ୍ରାକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କଣ ଅଛି। The Mandira Dam is situated on the river. Mandira dam କେଉଁ ରିଭର ଉପରେ ଅବସ୍ଥିତ? ସୋ ଆନ୍ସରଟି ହେଉଛି ଶଙ୍ଖ river. Next question, Tarabala Hot Spring is located in which district of Odisha? Tarabala Hot Spring କୋଉ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ବୋଲି କ୍ୱେଶ୍ଚିନ୍ ପଚରା ଯାଇଛି। ସୋ ଫ୍ରେଣ୍ଡସ୍, ଆନ୍ସରଟି ହେଉଛି ନୟାଗଡ଼ district. Next question, Joda in Keonjhar district is well known for? Keonjhar ଡିଷ୍ଟ୍ରିକ୍ଟର ଗୋଟେ ପ୍ଲେସ୍ ଯିଏକି ଯୋଡ଼ା, କଣ ପାଇଁ ଫେମସ ଅଛି କ୍ୱେଶ୍ଚିନ୍ ପଚରା ଯାଇଛି। ସୋ ଫ୍ରେଣ୍ଡସ୍, ଏଠି ଆନ୍ସରଟି ହେଉଛି ଫେରୋ ମାଙ୍ଗାନିଜ ପ୍ଲାଣ୍ଟ ପାଇଁ ଯୋଡ଼ା famous. Next question, Kalinga Iron Works is owned by? Kalinga Iron Work ଯେଉଁ କମ୍ପାନୀ ଅଛି, ସେ କମ୍ପାନୀର ମାଲିକାନା କାହା ନାମରେ ଅଛି? ତ ଏଠି ଫ୍ରେଣ୍ଡସ୍, ଆନ୍ସର ହେଉଛି ଟାଟା କମ୍ପାନୀ। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, The Mahanadi enters the plain in Odisha. Plain in Odisha କହିଲେ ଯୋଉଟା କି ଆମର ପ୍ଲେନ୍ ରିଜିନ୍ କି ଯାହା ସମତଳ ଭୂମିକୁ ବୁଝାଉଛି, ପ୍ଲାଟିଉ ନୁହଁ କି ମାଳଭୂମି ନୁହଁ, ସମତଳ ଭୂମିକୁ ବୁଝାଉଛି, କେଉଁ ଜାଗାଠାରୁ ଏଣ୍ଟର କରୁଛି? So friends, Naraj is the right answer. Next କ୍ୱେଶ୍ଚିନ୍ଟି ଆପଣମାନଙ୍କ ପାଇଁ ଅଛି। The shape of Chilika Lake is like a urn. Chilika ଲେକ୍ର ସେପ୍ଟି କିପରି ବୋଲି ଏଠି କ୍ୱେଶ୍ଚିନ୍ ପଚରାଯାଇଛି। ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ଅଛି, ଆପଣ ଏଇଟା ମନେ ରଖନ୍ତୁ। The shape of Chilika Lake କେତେ ଗୁଡ଼ିଏ ଏକ୍ଜାମରେ ମଧ୍ୟ ଆସି ସାରିଛି। ସୋ ଫ୍ରେଣ୍ଡସ୍, ସଠିକ ଆନ୍ସରଟି ହେଉଛି ପିୟର। ଚିଲିକା ଲେକ୍ର ସେପ୍ ହେଉଛି ପିୟର। ଆଉ ଗୋଟେ ଏଠି ଇନଫର୍ମେସନ ଆପଣମାନଙ୍କ ପାଇଁ ରହିଛି। ଆମର ଗୋଟେ ଅଂଶୁପା ଲେକ୍ ଅଛି, ଅଂଶୁପା ଲେକ୍ ଅଛି, ଯାହାର ସେପ୍ ହେଉଛି ହର୍ସ ସୁ ସେପ୍ ବୋଲି ଫେମସ। ଏ କ୍ୱେଶ୍ଚିନ୍ ମଧ୍ୟ ବିଭିନ୍ନ ଏକ୍ଜାମରେ ଆସି ସାରିଛି। ଏବେ ଦେଖିବା, 10ଟା କ୍ୱେଶ୍ଚିନ୍ ଅଲରେଡି କଭର ହେଇସାରିଛି। ଦେଖିବା ଆପଣମାନଙ୍କ ପାଇଁ କଣ ଆଜିର କ୍ୱେଶ୍ଚିନ୍ ଅଛି। The Irrawaddy dolphin is the flagship species of which lake? କ୍ୱେଶ୍ଚିନ୍ଟି ଆଉ ଥରେ କହି ରଖୁଛି, ଯୋଉ ଇରାୱାଡି ଡଲଫିନ୍ ଅଛି, ସେ କୋଉ ଲେକ୍ର ଗୋଟେ ଫ୍ଲାଗସିପ୍ ସ୍ପେସିସ୍ ହିସାବରେ ଗଣାଯାଉଛି, ଗୋଟେ ଇମ୍ପୋର୍ଟାଣ୍ଟ ସ୍ପେସିସ୍ ହିସାବରେ ଗଣାଯାଉଛି? ମେନଲି ଓଡ଼ିଶାର କୋଉ ଲେକ୍ କଥା କୁହାଯାଉଛି? ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍, ଯାହାର ଆନ୍ସର ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ ଏବଂ ଯଦି କିଛି ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟରେ ମଧ୍ୟ ଜଣାନ୍ତୁ, ଆମେ ଇମ୍ପ୍ରୁଭମେଣ୍ଟ କରେଇ ନେବୁ। ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଏଠି ସବସ୍କ୍ରାଇବ ବଟନ ଉପରେ ପ୍ରେସ୍ କରି ସବସ୍କ୍ରାଇବ କରିନିଅନ୍ତୁ, ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ, କାହିଁକି ନା ଆମେ ଯେତେବେଳେ ବି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଅପଲୋଡ କରିବୁ, ଆପଣମାନେ ସିଧା ସିଧା ନୋଟିଫିକେସନ ପାଇପାରିବେ ଏବଂ ଅପଡେଟ୍ ବି ରହିପାରିବେ। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ସେସନଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଭୁଲିବେନି। ଫ୍ରେଣ୍ଡସ୍, ଆପଣଙ୍କ ସହଯୋଗ ବିନା ଏ ଚ୍ୟାନେଲଟି ଗ୍ରୋଥ କରିପାରିବ ନାହିଁ। ସୋ ଫ୍ରେଣ୍ଡସ୍, ଚ୍ୟାନେଲଟି ଗ୍ରୋଥ କରିବା ପାଇଁ ନିହାତି ଆପଣଙ୍କ ସହଯୋଗ ଆମେ ଲୋଡୁଛୁ। ତେଣୁ ଫଟାଫଟ ଆପଣ ହ୍ୱାଟ୍ସଆପରେ ସେୟାର କରି ଅନ୍ୟମାନଙ୍କୁ ମଧ୍ୟ ସବସ୍କ୍ରାଇବ କରିବା ପାଇଁ କହିଦିଅନ୍ତୁ। ତ thank you, friend.